ସୁନାର ଦାମ 1,31,000 ଆଜି 10 ଗ୍ରାମକୁ, ସେ 2 ଲକ୍ଷ ହେବ ବୋଲି କହୁଛନ୍ତି। ତା ଅର୍ଥ ଆପଣ କ'ଣ 1,31,000ର କିଣିକି ରଖିବେ କି? ସେତିକି ପଇସା ତ ନାହିଁ। ଆରେ ଟିକେ ଟିକେ ରଖ ନା। ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, SIP ବୋଲି ସବୁବେଳେ ଶୁଣୁଥିବ, ଟିଭିରେ ବି ଦେଖୁଛ। ଟିକେ ସୁନାରେ ପଇସା ଲଗେଇବ, ଟିକେ ରୂପାରେ, ରୂପା ବି ବହୁତ ପଇସା ହେବ। ରୂପା ବି ବଢ଼ି ବଢ଼ି ଚାଲିଛି, 1,60,000 ହେଲାଣି, ସିଏ ବି 2 ଲକ୍ଷ ହେବ। ତ ଆଇରେ ଟିକେ ଟିକେ ପକେଇବ। ତାପରେ ବହୁତ ମ୍ୟୁଚୁଆଲ ଫଣ୍ଡ ଅଛି, କିନ୍ତୁ ଅନ୍ୟର କଥାରେ ପଡ଼ିକିରି ଟଙ୍କାଟାକୁ ହାଇୟର ରିଟର୍ଣ୍ଣ ମୋତେ ଦେବ, ତାକୁ 10,000 ଦେଇଦେଲେ ଆଉ 6 ମାସ ପରେ ମୋତେ 20,000 ଦେଇଦେବ ସିଏ, ଏମିତି ଭାବିକିରି ପଇସାଟାକୁ ହାତରୁ ଆଉ ଜଣଙ୍କ ହାତକୁ ଗଲା ଭଳିଆ କରିବେନି। ପଇସାଟାକୁ ନିଜେ ଇନଭେଷ୍ଟ କରିବେ। ଆଉ ଯଦି ମ୍ୟୁଚୁଆଲ ଫଣ୍ଡରେ ପକାଉଛନ୍ତି, ତାହେଲେ ଦେଖିବେ କେଉଁ ମ୍ୟୁଚୁଆଲ ଫଣ୍ଡଟା ଗତ 5 ବର୍ଷ ଭିତରେ ଭଲ ରିଟର୍ଣ୍ଣ ଦେଇଛି ଆଉ ସେ ତଳକୁ ଖସି ଯାଇନି, ତାକୁ ଦେଖିକିରି ସେଥିରେ ଟିକେ ପଇସା ଲଗେଇବେ। ଆପଣଙ୍କର ପୁଅ ଝିଅ ଏସବୁ ଯେଉଁ ଥାଆନ୍ତି, ତାଙ୍କର ଭବିଷ୍ୟତ ବିଷୟ ଭାବିବେ। ମୁଁ କହିଲି ଘର ଗୋଟେ କରିବା ବିଷୟ ଭାବିବେ, ଆଉ ଫ୍ୟାମିଲିର ଏ ଯେଉଁ ସେଫ୍ଟି ପାଇଁ ଇନ୍ସୁରାନ୍ସ ନେବାକୁ ଚାହିଁବେ। କେତେବେଳେ କ'ଣ ଦେହ ଖରାପ ହେଇଯାଉଛି, ହେଲ୍ଥ ଇନ୍ସୁରାନ୍ସ କରିଥିବେ। ଏସବୁ ଯାକ ଡିଫରେଣ୍ଟ ଟାଇପ୍ରେ ଏଲୋକେସନ୍ ଅଫ୍ ଫଣ୍ଡ ବୋଲି କହିବ।